ଶିକ୍ଷକମାନେ ଦେଶର ସର୍ବୋତ୍କୃଷ୍ଟ ମସ୍ତିଷ୍କ ହେବା ଉଚିତ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଏହି ଉକ୍ତିକୁ ଗୁରୁ ଦିବସରେ ଦୋହରାଇବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜର ଆଲେଖ୍ୟରେ କହିଛନ୍ତି ଯେ ଆଜି ମଧ୍ୟ ଏହି ଉକ୍ତିର ମୂଲ୍ୟ ରହିଛି। ଆଉ ଦେଶର ପ୍ରଗତି ଏବଂ ଜୀବନକୁ ସଠିକ୍ ଦିଶା ଦେବାରେ ଶିକ୍ଷା ଓ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସର୍ବଦା ରହିଆସିଛି। ଶିକ୍ଷା ହେଉଛି ସମାଜର ଅଗ୍ରଗତିର ଭିତ୍ତିଭୂମି ଏବଂ ଶିକ୍ଷକମାନେ ସେଥିରେ ପଥ ପ୍ରଦର୍ଶକ। ପ୍ରାଚୀନ ଗୁରୁକୁଳରୁ ଆଜିର ଆଧୁନିକ କ୍ଲାସରୁମ୍ ପର୍ଯ୍ୟନ୍ତ ଶିକ୍ଷକମାନେ ସର୍ବଦା ମାର୍ଗଦର୍ଶକ ଓ ନୈତିକ ମୂଲ୍ୟବୋଧର ଦୂତ ଭାବରେ ସମ୍ମାନ ପାଇ ଆସିଛନ୍ତି। ସେଇଥିପାଇଁ ତ ଆମର ସଂସ୍କୃତି କହେ, ଆଚାର୍ଯ୍ୟ ଦେବୋ ଭବ। କାରଣ ଶିକ୍ଷକମାନେ ହିଁ ଜିଜ୍ଞାସାକୁ ଜାଗ୍ରତ କରିବା, ଚରିତ୍ର ଗଢ଼ିବା ଏବଂ ଜୀବନକୁ ମୂଲ୍ୟଯୁକ୍ତ କରିବାର ସାମର୍ଥ୍ୟ ରଖିଥାନ୍ତି।
ये हमारे देश में गुरु परंपरा, गुरु शिष्य परंपरा बहुत प्राचीन है। तो गुरुओं के अनेक दायित्व हैं, लेकिन उनके एक प्रमुख दायित्व है, उनकी निजी जिंदगी है, उनकी परिवार है, उनकी समाज है, लेकिन सर्वोपरि गुरु के लिए एक बड़ी लक्ष्य है देश को निर्माण करना। राष्ट्र निर्माण की प्रमुख बिंधानी, प्रमुख शिल्पी हमारे गुरु हैं, हमारे शिक्षक हैं।
ନିକଟରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ ଓ ଆତ୍ମନିର୍ଭରତାର ଆହ୍ୱାନ କରିଥିଲେ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି 2047 ସୁଦ୍ଧା ଆତ୍ମନିର୍ଭର ଏବଂ ସମୃଦ୍ଧ ଭାରତ ଗଢ଼ିବାର କଥା କହିଥିଲେ ମୋଦି। ଆଉ ଏଥିରେ ପରିବର୍ତ୍ତନର କର୍ଣ୍ଣଧାର ହେବେ ଶିକ୍ଷକ, ଯେଉଁମାନେ କି ଦେଶର ଭବିଷ୍ୟତ ପିଢ଼ିକୁ ଦାୟିତ୍ୱବାନ ଏବଂ କୁଶଳୀ ଭାବେ ଗଢ଼ି ତୋଳିବେ। ଏଥିପାଇଁ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ବାପା ମା ସିନା ଜନ୍ମ ଦିଅନ୍ତି, କିନ୍ତୁ ଜୀବନଦାନ ଦେଇଥାନ୍ତି ଗୁରୁ।
भारत में जो नीति लागू हो रहे हैं या नीति सुधार हो रहा है, उसकी एक लक्ष्य है 2047 तक भारत को विकसित राष्ट्र में परिणत करना। उस विकसित राष्ट्र को परिवर्तित करने की चाबी शिक्षा विभाग के पास है, शिक्षकों के पास है। विद्यार्थियों को निर्माण करने से ही ये विकसित भारत हो पाएगा।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଆଲେଖ୍ୟରେ କହିଛନ୍ତି, ଛାତ୍ରମାନଙ୍କ ମଧ୍ୟରେ ମୂଲ୍ୟବୋଧ, ଜାତୀୟ ଐତିହ୍ୟ ପ୍ରତି ଗର୍ବ ଏବଂ ସୃଜନଶୀଳତା, ଜିଜ୍ଞାସା ଏବଂ ଗଭୀର ଚିନ୍ତନକୁ ଶିକ୍ଷକମାନେ ଉଜ୍ଜୀବିତ କରିବା ଆଶା କରାଯାଉଛି। ଏନ୍ଇପି ଏବଂ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ 2023 ଛାତ୍ରଛାତ୍ରୀଙ୍କ ଅନନ୍ୟ କ୍ଷମତା ବିକାଶ ଦିଗରେ ମାର୍ଗଦର୍ଶନ କରୁଛି। ଶିକ୍ଷକଙ୍କ ଶିକ୍ଷାଦାନ ପ୍ରଣାଳୀକୁ ନୂତନ ଆକୃତି ଦେବା ଉଦ୍ଦେଶ୍ୟରେ ଗଠିତ ହୋଇଛି ITEP, Integrated Teacher Education Programme, ଯାହା ଏକ ବହୁ ବିଷୟ ଆଧାରିତ ପ୍ରୟାସ। ଏହା ପାଇଁ ସରକାରଙ୍କ ଦ୍ୱାରା ନୂଆ ଯୋଜନା ଯେମିତି ନିଷ୍ଠା ଓ ମାଲବୀୟ ମିଶନ ଟିଚର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ସେହିପରି ଡିଆଇଟିସ୍ ଫର୍ ଏକ୍ସଲେନ୍ସ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ସଂସ୍ଥାଗୁଡ଼ିକୁ ଆଦର୍ଶ କେନ୍ଦ୍ର ରୂପେ ବିକଶିତ କରାଯାଉଛି। ଦେଶରେ ଡିଜିଟାଲ ଶିକ୍ଷାରେ ଅଦ୍ଭୁତପୂର୍ବ ପ୍ରଗତି ଦେଖିବାକୁ ମିଳିଛି। ପିଏମ୍ ଇ ବିଦ୍ୟା, ଦୀକ୍ଷା, ସ୍ୱୟଂ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷକମାନେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷାର ପରିବେଶ ସୃଷ୍ଟି କରିପାରିଛନ୍ତି। ଆତ୍ମନିର୍ଭର ଭାରତର କର୍ଣ୍ଣଧାର ହେଉଛନ୍ତି ଶିକ୍ଷକ। ଗୁରୁ ଦିବସରେ ଏହା କହିବା ସହିତ ଶିକ୍ଷକମାନେ ହିଁ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।